ଲଗେଇଦେଲି ମୁଁ। ଏବେ ଦେଖିବାକୁ ବାକି ରହିଲା ସେ ବମ୍ ଫୁଟୁଛି କି ନାହିଁ।
ରହିଯା ରୂପସା। ମୋ ଘରକୁ ଆସିଥିବା କୌଣସି ଗେଷ୍ଟମାନଙ୍କୁ ବିନା ଖିଆପିଆରେ ମୋ ଘରୁ ବାହାରକୁ ଯିବାକୁ ଦିଏନି, ପଛେ ସେ ଗେଷ୍ଟ ଇନଭାଇଟେଡ୍ ହେଇଥାନ୍ତୁ କି ନ ହେଇଥାନ୍ତୁ।
ମୁଁ ତ ଭାବିଥିଲି ବମ୍ ଫୁସ୍କି ଯିବ, କିନ୍ତୁ ଇଏ ତ ଠିକ୍ ସମୟରେ ବହୁତ ବଡ଼ କାମରେ ଆସିଲା। ବାह ବଡ଼ ମା ବାह! ଖାଇବା ପିଇବା ବାହାନାରେ ଆପଣ ରୂପସାକୁ ଏ ଘରେ ଅଟକେଇ ଦେଲେନି ଯେ ନିଜ ଘରକୁ ବର୍ବାଦ କରିବା ପାଇଁ ନିଜ ବାଟ ଫିଟେଇ ଦେଲେ।
ରୂପସା, ମାଳିନୀ, ତମେମାନେ ଏ ଘରକୁ ଆସିସାରିଛ ଯେତେବେଳେ, ପାର୍ଟି ସରିବା ଯାଏଁ ତମେମାନେ ଏନ୍ଜୟ କର।
କଥା କ'ଣ ରୂପସା, ଗୁପଚୁପର ମସଲାରେ କ'ଣ ବହୁ ଜୋରେ ଲଙ୍କା ହେଇଯାଇଛି? ପାଣି ଦେବି? ଆରେ ଆରେ, ଇଏ କ'ଣ? ତମେ ତ ମୋ ଉପରେ ପୁରା ରାଗିଗଲଣି ମୁଁ ଦେଖୁଛି। ମୁଁ ତ ବାସ୍ ଏମିତି ତମ ଉପରେ ଦୟା ଦେଖାଉଥିଲି।
ତମେ ଏଠିର ସବୁ ଇନଫର୍ମେସନ୍ ମୋତେ ଜଣାଉଛ ଭାଉଜ। ଆଜିର ମୁହଁ ଦେଖା ବିଧିର ଇନଫର୍ମେସନ୍ ବି ତମେ ମୋତେ ଜଣେଇଛ, କିନ୍ତୁ ତା ମାନେ ନୁହେଁ ତମେ ମୋତେ ଯାହା ପାରିବ ତା କହିଯିବ। କିନ୍ତୁ ଗୋଟେ କଥା ମନେ ରଖ ଭାଉଜ, ତମେ ମୋତେ ଯାହା ବି ଇନଫର୍ମେସନ୍ ଦେଇଛ ତା ଅଗେନ୍ଷ୍ଟରେ ମୁଁ ତମକୁ ଟଙ୍କା ଦେଇଛି। ତାପରେ ବି ତମକୁ ଛାଡ଼ିଦେଲେ ମୋ ପାଖରେ ଆହୁରି ଅନେକ ରାସ୍ତା ଅଛି, ଯେଉଁମାନଙ୍କ ପାଖରୁ ମୁଁ ଇନଫର୍ମେସନ୍ କଲେକ୍ସନ୍ ବି କରିପାରିବି। କିନ୍ତୁ ଥରେ ଭାବିକି ଦେଖ, ମୁଁ ତ ଧରା ପଡ଼ି ସାରିଲିଣି, ଯଦି ତମେ ଧରା ପଡ଼ିଗଲ ତାହେଲେ ତମ ଅବସ୍ଥା କ'ଣ ହବ? ତମକୁ ଯେତିକି ଟଙ୍କା ଦେଇଛି ମୁଁ ସେ ସବୁର ପ୍ରୁଫ୍ ବି ମୋ ପାଖରେ ରଖିଛି।
ତମେ ବି ନା ରୂପସା, ଏମିତି ଛୋଟ ଛୋଟ କଥାକୁ ଦେହକୁ ନେଇଯାଉଛ। ମୁଁ ତ ବାସ୍ ଏମିତି ଜୋକ୍ କରୁଥିଲି।
ୟୁଜଲେସ୍ ଜୋକ୍କୁ ମୁଁ ଆଦୌ ପସନ୍ଦ କରେନି। ଶୁଣ, ଆଦର୍ଶ ଆଉ ପଲ୍ଲବୀଙ୍କ ରିଲେସନ୍ଠୁ ଆରମ୍ଭ କରି ସେମାନଙ୍କ ଜୀବନର ପ୍ରତ୍ୟେକଟି ଅପଡେଟ୍ ମୋ ପାଖରେ ଠିକ୍ ସମୟରେ ଆସି ପହଞ୍ଚିବା ଦରକାର।